ଘଟିଛି ଭୟଙ୍କର ଦୁର୍ଘଟଣା। ଶବଦାହ ଗାଡ଼ି ନେଇ ଯାଉଥିବା ବେଳେ ହଠାତ୍ ଓଲଟି ପଡ଼ିଲା ଶବଦାହକ ଆମ୍ବୁଲାନ୍ସ ଗାଡ଼ି। ଆମ୍ବୁଲାନ୍ସ ଭିତରୁ ବାହାରୁଛି ଶବ, ଆଉ ଭିତରେ ଥିବା ୫ ଜଣ ଗୁରୁତର ହୋଇପଡ଼ିଛନ୍ତି। ରକ୍ତାକ୍ତ ଅବସ୍ଥାରେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଏମିତିକି ଏଭଳି ଦୁର୍ଘଟଣାରେ ୫ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଏଭଳି ଦୁର୍ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବଡ଼ଘାଟି ଉପରେ। ଓଲଟି ପଡ଼ିଛି ଶବଦାହକ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରେ ଥିବା ୫ ଜଣ ଆହତ ହୋଇଛନ୍ତି। ତେବେ ଶବଦାହ କରାଇବାକୁ ଚେନ୍ନାଇରୁ ଯାଉଥିଲେ ପଶ୍ଚିମବଙ୍ଗ। ହେଲେ ଅଧା ବାଟରେ ଘଟିଗଲା ଏଭଳି ଭୟଙ୍କର ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ ୫ ଜଣ ଗୁରୁତର ହୋଇଛନ୍ତି। ତେବେ ଏକ ବେସରକାରୀ ଆମ୍ବୁଲାନ୍ସ ଯୋଗେ ଚେନ୍ନାଇସ୍ଥିତ ଇଏସ୍ଆଇ ହସ୍ପିଟାଲରୁ ଏକ ମୃତଦେହକୁ ଧରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ହଠାତ୍ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥରେ ହରିଡ଼ାମୂଳ ଘାଟି ଉପରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଆଉ ଘାଟିର ୪୦ ଫୁଟ ତଳକୁ ଖସି ପଡ଼ିଛି ଏହି ଶବଦାହ ଗାଡ଼ି, ଯାହାଫଳରେ ଆମ୍ବୁଲାନ୍ସ ଭିତରେ ଥିବା ୪ ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଆହତମାନେ ହେଲେ ସାଙ୍କା ମୁଣ୍ଡା ଓରଫ ଆତି, ଦୁଃଖୀଶ୍ୟାମ ଲୋହା, ଧାମା, ଶେଖରନ ଓ ଆବୁଟାଳି ବୋଲି ଜଣାପଡ଼ିଛି। ତେବେ ରକ୍ତାକ୍ତ ଅବସ୍ଥାରେ ଆହତମାନଙ୍କୁ ନିକଟସ୍ଥ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନିଶମ ବାହିନୀ ଦ୍ୱାରା ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ତେବେ ଏହାରି ଭିତରେ ୨ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଶବଟିକୁ କୋଲକାତା ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।